ନ୍ୟୁଜ୍ 18 ଓଡ଼ିଆ।
ପୁରୀ ଜିଲ୍ଲା ନିମାପଡ଼ା ବ୍ଲକରେ ଉତ୍କଟ ହୋଇଛି ପାନୀୟ ଜଳ ସମସ୍ୟା। ବାହାରାଣା ପଞ୍ଚାୟତର ଓଡ଼ୁଗୁଆଁରେ ହଜାରେ ଲୋକଙ୍କ ପାଇଁ ଅଛି ମାତ୍ର ଦୁଇଟି ନଳକୂଅ। ସେଥିରୁ ବି ବାହାରୁଥିବା ଲୌହଯୁକ୍ତ ପାଣି ଲୋକଙ୍କ ଶୋଷ ମେଣ୍ଟାଇ ପାରୁନାହିଁ। ଅନ୍ୟପଟେ ନିମ୍ନମାନର କାମ ଯୋଗୁଁ 1.5 କୋଟି ଟଙ୍କାର ପ୍ରକଳ୍ପ ଫଳପ୍ରଦ ହେବା ନେଇ ସୃଷ୍ଟି ହୋଇଛି ପ୍ରଶ୍ନବାଚୀ।
ଗ୍ରୀଷ୍ମ ପ୍ରବାହ ସାଙ୍ଗକୁ ପୁରୀ ଜିଲ୍ଲା ନିମାପଡ଼ା ବ୍ଲକରେ ଲୋକଙ୍କ ଚିନ୍ତା ବଢ଼ାଇଛି ପାନୀୟ ଜଳ ସଙ୍କଟ। ଓଡ଼ଗୁଆଁର 12 ନମ୍ବର ୱାର୍ଡରେ ହଜାରରୁ ଅଧିକ ଲୋକଙ୍କ ପାଇଁ ଅଛି ମାତ୍ର ଦୁଇଟି ନଳକୂଅ। ଚାରୋଟି ନଳକୂଅରୁ ଦୁଇଟି ସମ୍ପୂର୍ଣ୍ଣ ଅଚଳ ହୋଇପଡ଼ିଥିବା ବେଳେ ଅନ୍ୟ ଦୁଇଟି ଥାଇ ବି ନଥିଲା ଭଳି। ଏଥିରୁ ବାହାରୁଥିବା ଲୌହଯୁକ୍ତ ପାଣି ପିଇ ଲୋକେ ତୃଷ୍ଣା ମେଣ୍ଟାଇବାକୁ ବାଧ୍ୟ ହେଉଛନ୍ତି। ବର୍ଷ ବର୍ଷ ଧରି ଏହି ପାଣିକୁ ବ୍ୟବହାର କରି ନାନା ରୋଗର ଶିକାର ହେଉଛନ୍ତି। ସରକାରୀ ଭାବେ ଟ୍ୟାଙ୍କର ଯୋଗେ ପାଣି ଯୋଗାଇ ଦେବା କଥା ଯାହା କୁହାଯାଉଛି, ତାହା କେବଳ କାଗଜ କଲମରେ ସୀମିତ ରହିଥିବା ଲୋକେ ଅଭିଯୋଗ କରିଛନ୍ତି।
ଯେ ପାଣି ଟାଙ୍କିଟା ପ୍ରାୟ 3 କିଲୋମିଟର ଦୂରରେ ବସୁଛି। ଆମର ଲାଷ୍ଟ ମୁଣ୍ଡେ ଘର, ଆମେ କେବେ ପାଣି ପାଇପାରିବୁ ବୋଲି ଏଇଟା ଆମକୁ ସମ୍ଭବ ଲାଗୁନି। ତେଣୁକରି ଟ୍ୟୁବୱେଲ୍ ଆମର ବନ୍ଦ କରାହେଇଛି, ଟ୍ୟୁବୱେଲ୍ ବି ନଷ୍ଟ। ଆମେ ଏବେ ପାଣି ପାଇପାରୁନୁ, ପାଣି ଲେୟାର ଖସି ଯାଇଛି, ଆମ ଘରେ ଟ୍ୟୁବୱେଲ୍ ବି ଚାଲୁନି। ଆମେ ନାଳ ଗାଡ଼ିଆ ଏମିତି ଖୋଜିକିରି ପାଣି ପାଉଛୁ।
ଚାରିଟା ନଳକୂପ ବହିଛି, କିନ୍ତୁ ଦୁଇଟା ଯଦି ଆଉଛି ପାଣି କିନ୍ତୁ କମ୍, ସେ ପାଣି ବି ପିଇବା ଯୋଗ୍ୟ ନୁହଁ। ଆଉ ଏଇଭଳିଆ ଆଉ ଗାଡ଼ିଆ ପୋଖରୀରୁ ଯେଉଁ ପାଣି ନେଉଛୁ ଆମେ, ସେଇ ମଇଳା ପାଣି ଆମେ ସେଇଆକୁ ବାଧ୍ୟ ହେଇ ପିଉଛୁ, ଆଉ କ'ଣ କରିବୁ? ଆଉ ରୋଗ ବ୍ୟାଧି ହେଉଛି, ମୁଁ ଏଠି ଚାଲିପାରୁନି।
ବସୁଧା ଯୋଜନାରେ ଗାଁଠାରୁ 3 କିଲୋମିଟର ଦୂରରେ 1 କୋଟି 40 ଲକ୍ଷ ଟଙ୍କାର ଏକ ପାନୀୟ ଜଳ ପ୍ରକଳ୍ପ ନିର୍ମାଣ ଚାଲିଛି। ତେବେ ନିମ୍ନମାନର କାମ ଯୋଗୁଁ ଏହାର ଉଦ୍ଦେଶ୍ୟ ସଫଳ ହେବା ନେଇ ଲୋକେ ଆଶଙ୍କା ବ୍ୟକ୍ତ କରିଛନ୍ତି। ପାଇପ୍ ଲାଇନ୍ କାମ ମଧ୍ୟ ନିମ୍ନମାନର ହୋଇଥିବା ଲୋକେ ଅଭିଯୋଗ କରିଛନ୍ତି। ସେପଟେ ଜଳସଙ୍କଟ ଥିବା ଗାଁଗୁଡ଼ିକରେ ଟ୍ୟାଙ୍କର ପାଣି ବ୍ୟବସ୍ଥା ସହ କଣ୍ଟ୍ରୋଲ ରୁମ୍ ଖୋଲାଯାଇଛି। ଅଭିଯୋଗ ଆସିଲେ ସମସ୍ୟା ସମାଧାନ କରାଯାଉଥିବା ନିମାପଡ଼ା ବିଡିଓ କହିଛନ୍ତି।
ଆମଠାରୁ 3 କିଲୋମିଟର ଦୂରରେ ବାଇଜୁପଡ଼ାରେ ସେ ଟାଙ୍କି କରୁଛନ୍ତି। ସେଠାରୁ ଏଠିକି ହେଉଛି 3 କିଲୋମିଟର ଦୂରତା। ଯେତେବେଳେ ପାଣି ଓଡ଼ଗାଁରେ ପଶିବାଟା ଆସିବାଟା ସମ୍ଭବପର କଥା ନୁହେଁ। ସେ ପାଇପ୍ ଅଧ ବାଟରେ କେଉଁଠି ଫାଟିକିରି ବି ଭର୍ଷ୍ଟ କରିଯିବ। ତାପରେ ଇଏ ତ ଓଡ଼ଗାଁ, ୟାଠାରୁ ଆହୁରି ଗୋଟେ 2 କିଲୋମିଟର ଦୂରତା ଜଳଛତ୍ର, ଜଳଛତ୍ରକୁ ମଧ୍ୟ ଆ ଦେହରୁ ସଂଯୋଗ କରାଯାଇଛି। ଇଏ ଏତେ ବାଟ ପାଣି ଆସିବନି କି ପାଣି ଯୋଗାଇ ପାରିବନି। ଟ୍ୟାଙ୍କର ଯୋଗେ ପାଣି କିଛି ନାହିଁ। ଆମେ ସରପଞ୍ଚକୁ ବହୁବାର ଜଣାଇଲାଣୁ, ସରପଞ୍ଚ କର୍ଣ୍ଣଗୋଚର ବି କରୁନାହାନ୍ତି ଆ ଉପରେ।
ଆମର ଯେଉଁ ଯେଉଁ ୱାଟର ସ୍କାସିଟି ଭିଲେଜ ଅଛି, ସେଠି ମଧ୍ୟ ସବୁ ଟ୍ୟାଙ୍କର ଯୋଗେ ପାଣି ଡେଲି ପାଣି ପଠାଇବାର ବ୍ୟବସ୍ଥା କରିଛୁ ଏବଂ ଆମର ଯେଉଁ 55ଟି ପାଇପ୍ ୱାଟର ସପ୍ଲାଇ ଅଛି, ସବୁର କାର୍ଯ୍ୟକ୍ରମ ହେଇଛି ଏବଂ ଯେଉଁଠି ଯାହା କିଛି ଅସୁବିଧା ଆସୁଛି, ଆମେ ଇମିଡ଼ିଏଟଲି ତାକୁ ଟେକଅପ୍ କରିକି ଆମେ ଅଗ୍ରାଧିକାର ଭିତରେ ସେଗୁଡ଼ିକ ସମାଧାନ କରୁଛୁ।
ପାନୀୟ ଜଳ ସମସ୍ୟାର ସମାଧାନ ପାଇଁ ବ୍ଲକରେ ବୈଠକ ବସୁଛି। ହେଲେ ଓଡ଼ଗୁଆଁର ସମସ୍ୟା ପ୍ରଶାସନ ଦୃଷ୍ଟି ଆଢୁଆଳରେ ରହିଯାଇଥିବା ଲୋକେ କହିଛନ୍ତି। ପୁରୀ ନିମାପଡ଼ାରୁ ଦେବାଶିଷ ସିଂରାୟନ, ନ୍ୟୁଜ୍ 18 ଓଡ଼ିଆ।